ଆମ ଘର ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ନମସ୍କାର। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ଛତୁ କରି। ମୁଁ ଅଧ କିଲୋଗ୍ରାମ ମସରୁମ୍ ନେଇଛି, ତାକୁ ମ୍ୟାରିନେଟ୍ କରି ରଖିଛି। ଚାଲନ୍ତୁ ଏବେ ତେଲ ଗୋଟେ ଚାମଚ ପକାଇବା। ତେଲ ଗରମ ହୋଇଗଲା ପରେ ହାଫ୍ ଚାମଚ ଜିରା ପକାଇବା। ହାଫ୍ ଚାମଚ ଜିରା ପକାଇବା। ଜିରା ହୋଇଗଲେ ଛତୁ ପକାଇ ତାକୁ ଭାଜିବା। ତାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଗୋଳେଇବା, ଭଲ ଭାବରେ ଭାଜିଦେବା। 5 ମିନିଟ୍ ହେଇଗଲା, ଏବେ ବାହାରକୁ କାଢ଼ିଦେବା। ଏବେ କଡ଼େଇ ବସେଇବା। ଏବେ 2 ଚାମଚ ତେଲ ପକାଇବା। ତେଲ ଏବେ ଗରମ ହୋଇଗଲା, ଅଧ ଚାମଚ ଜିରା ପକାଇବା। ଏବେ ପ୍ରସ୍ତୁତ କରି ରଖିଛି ଗୋଟେ ବଡ଼ ସାଇଜର ପିଆଜ। ସାମଗ୍ରୀ ପ୍ରସ୍ତୁତ କରିଛି ଗୋଟେ ବଡ଼ ସାଇଜର ପିଆଜ, ତାକୁ ତେଲ ଗରମ ହେଇଗଲାଣି, ତାକୁ ପକାଇବା। ଟିକେ ହଉ, ପିଆଜ ଏବେ ଭଜା ହବ, ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ। ଏବେ ପିଆଜ ହେଇଗଲାଣି, ତା ଦେହରେ ଅଦା ରସୁଣ ପେଷ୍ଟ 2 ଚାମଚ ପକାଇବା, ପ୍ରସ୍ତୁତ କରି ରଖିଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ଗୋଟେ ଚାମଚ ନାଲି ଲଙ୍କା ଗୁଣ୍ଡ ପକାଇବା। ଏବେ କରି ପାଉଡ଼ର ଗୋଟେ ଚାମଚ ପକାଇବା। ଧନିଆ ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, ଗରମ ମସଲା ହାଫ୍ ଚାମଚ ସବୁ ପକାଇ ଭଲ ଭାବରେ ମିଶାଇ ଦେବା। ମସଲା ସିଝିବା ପାଇଁ ଟିକେ ପାଣି। ଗୋଟେ ଚାମଚ ଲୁଣ ପକାଇବା। ବଡ଼ ସାଇଜର ଟମାଟର ଗୋଟେ କାଟି ରଖିଥିଲି, ସେଇଟାକୁ ପକାଇବା। ପାଇଁ ଭଲ ଭାବରେ ମିଶାଇ ଦେବା। ଅତି ସୁନ୍ଦର ବାସ୍ନା ଆସୁଛି। ମସଲା ପ୍ରସ୍ତୁତ ହୋଇଗଲା। ପ୍ରଥମେ ଭାଜିଥିବା ଛତୁକୁ ପକାଇବା। ତାକୁ ଭଲ ଭାବରେ ଗୋଳାଇ ଦେବା।
ଏବେ ଭଲ ଭାବରେ କଷି ହୋଇଗଲାଣି। ତା ଦେହରେ ଭଲ ଭାବରେ ଗୋଳାଇ ଗୋଳାଇ ଘୋଡ଼ାଇକିରି ଘୋଡ଼ାଇ ରଖିବ 5 ମିନିଟ୍ ପାଇଁ। କଭର କାଢ଼ି ତାକୁ ଗୋଳାଇ ଦେବା। କେତେ ସୁନ୍ଦର ଦେଖାଯାଉଛି। ମେଥି ପତ୍ର ଉପରେ ପକାଇଦେବା। ପକାଇ ତାକୁ ଗୋଳାଇ ଦେବା। ପ୍ରସ୍ତୁତ ହେଇଗଲା ଛତୁ କରି। ଆଦେହରେ କାଢ଼ି